ତେଲରେ ଲାଗୁନି ବ୍ରେକ୍। କାହିଁକି ତେଲରେ ବ୍ରେକ୍ ଲାଗିପାରୁନି? ମନକୁ ବୁଝାଇବାକୁ ଆଗରେ ଦୁଇଟି ଫର୍ମୁଲା ରହିଛି: ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଏବଂ ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଟିକସ। କୋଭିଡ କାଳରେ ପେଟ୍ରୋଲ ଡିଜେଲର ଡିମାଣ୍ଡ କମିଥିଲା, ତୈଳ ଉତ୍ପାଦନକାରୀ ରାଷ୍ଟ୍ର ଉତ୍ପାଦନ କମାଇଥିଲେ, ତେଣୁ ଦର କମିଥିଲା। କିନ୍ତୁ କେତେ କମିଥିଲା ତାହା ସମସ୍ତେ ଜାଣନ୍ତି। ଏବେ ତ କୋଭିଡ ସ୍ଥିତିରେ ଉନ୍ନତି ଆସିଲାଣି, ପେଟ୍ରୋଲ ଡିଜେଲ ଚାହିଦା ମଧ୍ୟ ବଢ଼ିଛି। ଏବେ ଉତ୍ତର ରହୁଛି ଯେ ତୈଳ ଉତ୍ପାଦନକାରୀ ରାଷ୍ଟ୍ର ଉତ୍ପାଦନ ବଢ଼ାଉନାହାନ୍ତି। 100 ଟଙ୍କା ଛୁଇଁବା ସମୟରେ ବଡ଼ ଚର୍ଚ୍ଚା ହୋଇଥିଲା, ଆନ୍ଦୋଳନ ହେଉଥିଲା, ଚକା ଜାମ୍ ହେଲା। ଥରେ 100 ପାର ହେଲା ତ ଦେହ ସୁହା ହୋଇଗଲା ବର୍ଦ୍ଧିତ ତେଲର ଦାମ। ଧୀରେ ଧୀରେ ଦିନ ପ୍ରତିଦିନ ଏହା କେତେ ବଢ଼ୁଛି, ବଢ଼ି ବଢ଼ି କେତେ ହେଉଛି, ସେସବୁର ହିସାବ ସାଧାରଣ ଗ୍ରାହକ ଯଦି ରଖିବାକୁ ଭାବୁଛି ତାହେଲେ ଭୁଲ କରୁଛି। କାରଣ ଏଠି ଯେମିତି ସମସ୍ତେ ହାତ ଟେକି ଦେଇଛନ୍ତି। ଜିଏସଟି ପରିସରଭୁକ୍ତ ହେବ, ଟିକସ କମିଲେ ଦର କମିବ, କୌଣସି ସମାଧାନର ବାଟ ନାହିଁ ଏମାନଙ୍କ ପାଖରେ। ତୈଳ ଦର ହ୍ରାସର ଚିତ୍ର କେବେ ଦେଖିବାକୁ ମିଳିବ, କୌଣସି ଉତ୍ତର ଏବେ ମିଳିବା ଅସମ୍ଭବ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି କି ହ୍ରାସ ସରକାରୀ ନିୟନ୍ତ୍ରଣରେ ନାହିଁ। ତୈଳ କମ୍ପାନୀମାନେ କ୍ଷତିରେ କାହିଁକି ଚାଲିବେ ଏବଂ ଦେଶରେ ସାଧାରଣ ଲୋକଙ୍କ ପକେଟରେ କ'ଣ ପ୍ରଭାବ ପକାଉଛି, ବଜାରକୁ ଗଲେ ଗ୍ରାହକ ପକେଟରେ ପେଟ୍ରୋଲ କ'ଣ ପ୍ରଭାବ ପକାଉଛି, ତାହା କାହିଁକି ବୁଝିବେ ଯେ ଦାମ କମାଇବାକୁ ଏମାନେ ଚିନ୍ତା କରିବେ। ଗତ 4 ଦିନରେ ପେଟ୍ରୋଲ ପ୍ରାୟ 70 ପଇସା ଏବଂ ଡିଜେଲ 85 ପଇସା ବଢ଼ିଛି। ଦିଲ୍ଲୀଠୁ ମାଲକାନଗିରିରେ ମହଙ୍ଗା ହୋଇଛି ପେଟ୍ରୋଲର ଦାମ। ଲୋକେ 108 ଟଙ୍କା ଦେଇ ପେଟ୍ରୋଲ ଲିଟର କିଣୁଛନ୍ତି। ଉପାନ୍ତ ଅଞ୍ଚଳରେ ଅନେକ ସ୍ଥାନରେ 100 ଠାରୁ ବଢ଼ି ପଇସା ପଇସା କରି ବଢ଼ୁଥିବା ଏ ପେଟ୍ରୋଲ 110 ଟଙ୍କା ମୁହାଁ। ଲୋକେ କେବଳ ଅସନ୍ତୋଷ ଜାହିର କରିବେ, ଏହାପରେ ଦେହସୁହା ହୋଇଯିବ। ପୁଣି ଥରେ ନିଜ ଆବଶ୍ୟକତାକୁ ବୁଝି ବାଧ୍ୟ ହୋଇ ପେଟ୍ରୋଲ ପମ୍ପକୁ ଯିବେ। ଏ ଫର୍ମୁଲାରେ ସରକାର ଏବଂ ତୈଳ କମ୍ପାନୀ ଭଲ ଭାବେ ବୁଝି ସାରିଲେଣି। ଦାମ ବୃଦ୍ଧି ହୋଇଥିବ, ଏ ବର୍ଦ୍ଧିତ ଦାମକୁ ମଧ୍ୟ ଲୋକେ ଗ୍ରହଣ କରିବାକୁ ବାଧ୍ୟ ହୋଇଥିବେ। ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀ ତ୍ରିନାଥ ଲେଙ୍କା ଅଛନ୍ତି, କମୋଡିଟି ମାର୍କେଟ ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆଲୋଚନାକୁ। ଇଏ କେଉଁ ପ୍ରକାରର ସ୍ଥିତି? ତେଲ ଦାମ କେବେ କମିବ? ଏବଂ ଆପଣ ଗତ 4 ଦିନର ଚିତ୍ର ହିଁ ଆମକୁ ତ ଅସମ୍ଭାଳ କଲାଣି। କେଉଁଠି ଉପାନ୍ତ ଅଞ୍ଚଳରେ ଲୋକେ 108 ଟଙ୍କା ଦେଇ ପେଟ୍ରୋଲ କିଣିଲେଣି।
ନମସ୍କାର। ବର୍ତ୍ତମାନ ଟାଇମରେ ଆମେ ଯୋଉ କଥା କହୁଛେ ଯେ ତେଲର ରେଟ୍ ବର୍ତ୍ତମାନ ହୁ ହୁ ହେଇ ବଢି ବଢି ଚାଲିଛି। ଆକ୍ଚୁଆଲି ବର୍ତ୍ତମାନ ତେଲର ରେଟ୍ କମିବ ବୋଲି ଆଶା କରିବା ବି ଗୋଟେ ମାନେ ଭୁଲ ହବ, କାରଣ ବର୍ତ୍ତମାନ ଟାଇମରେ ଆପଣଙ୍କର ଅଶୋଧିତ ତୈଳ ଦର ପାଖାପାଖି 70 ଡଲାରରେ ଟ୍ରେଡ କରୁଛି। ଆମେ ବର୍ତ୍ତମାନ ଏଇଟା ହଉଛି ସରକାରଙ୍କ ପାଖରେ ଗୋଟେ ବାହାନା କହିଲେ ଅତ୍ୟୁକ୍ତି ହବନି, କାରଣ ସରକାର ବି ଏଇଟା ଜାଣିଛନ୍ତି ଯେ ବର୍ତ୍ତମାନ 70 ଡଲାର ବର୍ତ୍ତମାନ ସିନା ପହଞ୍ଚିଛି, ଆଗରୁ 170 ଡଲାର ପର୍ଯ୍ୟନ୍ତ ବି ଯାଇଥିଲା। ଆପଣଙ୍କ 140 ଡଲାର ବି ଟ୍ରେଡିଂ କରୁଥିଲା। ପୁଣି ସେତେବେଳେ ତେଲ ପ୍ରାଇସ୍ ବି ଯେହେତୁ ସେତେବେଳେ ସବସିଡି ରହୁଥିଲା, ସେଥିପାଇଁ ତେଲ ପ୍ରାଇସ୍ କଣ୍ଟ୍ରୋଲରେ ଥିଲା। ବର୍ତ୍ତମାନ ଯେହେତୁ ଏଇଟା ଡିକଣ୍ଟ୍ରୋଲ ହେଇଯାଇଛି, ତେଣୁ ସେଥିପାଇଁ ସରକାର ବର୍ତ୍ତମାନ ଓଭରଅଲ ଛାଡି ଦେଇଛନ୍ତି। କିନ୍ତୁ ଡିକଣ୍ଟ୍ରୋଲ ହେଲେ କିନ୍ତୁ ସରକାର ଏଥିରେ ଯୋଉ ଟିକସଟା ନଉଛନ୍ତି, ଆପଣଙ୍କର ସେଣ୍ଟ୍ରାଲ ଟ୍ୟାକ୍ସ କୁହନ୍ତୁ, ଗଭର୍ଣ୍ଣମେଣ୍ଟର ଷ୍ଟେଟ ଗଭର୍ଣ୍ଣମେଣ୍ଟର ଭ୍ୟାଟ କୁହନ୍ତୁ, ସେ ପାଖାପାଖି ଆପଣ 32-33 ଟଙ୍କା ସେଠି ନଉଛନ୍ତି, ଏପଟେ 24 ଟଙ୍କା ନଉଛନ୍ତି। ସେଣ୍ଟର ନେଲା 32 ଟଙ୍କା 90 ପଇସା ପାଖାପାଖି, ଏପଟେ 24 ଟଙ୍କା ପାଖାପାଖି ଷ୍ଟେଟ ନଉଛନ୍ତି। ତେଣୁ ଏତିକି ଟଙ୍କା ଆଖି ଆଗରେ ଆଙ୍ଗୁଠି ଗଳେଇକି ପବ୍ଲିକଙ୍କର ସରକାର ବର୍ତ୍ତମାନ ନଉଛନ୍ତି। ଏବଂ କୋଉ ସରକାର, ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, କେହି ଚାହୁଁନାହାନ୍ତି ଯେ ବର୍ତ୍ତମାନ ଏଥିରେ ହାତ ମାରିବା ପାଇଁ। ସିଏ ପବ୍ଲିକ ଯାହା ବି ଅଛି, ପବ୍ଲିକର ବର୍ତ୍ତମାନ ଦେହ ସୁହା ହେଇଗଲାଣି। ଲୋକ ବର୍ତ୍ତମାନ ସେଥିରେ ବର୍ତ୍ତମାନ ଯଦି କିଛି ଏଜିଟେସନ ଆସୁନି, କାରଣ ଏକାଥରେ ତେଲ ରେଟ୍ ଟା ଏକାଥରେ ତ 10 ଟଙ୍କା 5 ଟଙ୍କା ବଢି ଯାଉନି ଯେ ସେମାନେ କିଛି ଇଏ କରିବେ। ଇଏ ବି ଅପୋଜିସନ ବାଲା ବି ବର୍ତ୍ତମାନ ସେଥିରେ କିଛି ଜଣା ପଡୁନି, ସିଏ ଖାଲି ଟିକେ ତାଳି ମାରି ଦେଇକି ବସି ଯାଉଛନ୍ତି। ତେଣୁ ସରକାର ବର୍ତ୍ତମାନ ଦେଖିଲେ ଯେ ବର୍ତ୍ତମାନ ତାଙ୍କୁ ଯେହେତୁ ବର୍ତ୍ତମାନ କୋଭିଡ ଟାଇମରେ ତାଙ୍କର ଅଦର ୱେରୁ ଟିକସ କମିଥିଲା, ସମସ୍ତେ ଆକ୍ସେପ୍ଟ କରୁଥିଲେ ଠିକ ଅଛି ଯେ ବର୍ତ୍ତମାନ ଅନ୍ୟ ଆଡୁ ଟିକସ କମୁଛି ଏବଂ ଆମେ ତେଲରେ ଟିକସରେ ବର୍ତ୍ତମାନ ସରକାର ଚାଲିବ ବା ଦେଶ ଚାଲିବ। କିନ୍ତୁ ବର୍ତ୍ତମାନ ଟିକସ ବି ବର୍ତ୍ତମାନ ରେକର୍ଡ ହାଇରେ ବି ପହଞ୍ଚିଲାଣି। ତେଣୁ ଆପଣଙ୍କର ଜିଏସଟି କଲେକ୍ସନ କଥା ଦେଖନ୍ତୁ ବା ଆପଣଙ୍କର ଅଦର ଇନକମ ଟ୍ୟାକ୍ସ କଥା ଦେଖନ୍ତୁ, ତେଣୁ ଏ ଟାଇମରେ ସରକାର ବର୍ତ୍ତମାନ ଯୋଉ ଟିକସ ନଉଛନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ସେ ଟିକସଟାକୁ ଆଇଦର ସେମାନେ କମାନ୍ତୁ ନଚେତ ଜିଏସଟି ପରିସରକୁ ଆଣନ୍ତୁ। କାରଣ ସରକାର ଯେତେବେଳେ
ଡିମାଣ୍ଡ ଆଉ ସପ୍ଲାଇର ଯୋଉ କଥା କୁହାଯାଉଛି ଶ୍ରୀନାଥ ଲେଙ୍କା, ତାକୁ ଆପଣ ଗ୍ରାହକଙ୍କୁ କେମିତି ବୁଝେଇବେ? ଏଇ କାରଣରୁ କେତେବେଳେ ଉତ୍ପାଦନକାରୀ ରାଷ୍ଟ୍ର ଉତ୍ପାଦନ କରୁନାହାନ୍ତି, ସେଇଥିପାଇଁ ଦର ବଢ଼ିଗଲା, ଅଶୋଧିତ ତୈଳ ଦର ବଢ଼ିଗଲା, ସେଇଥିପାଇଁ।
ସେ କଥା ସେଇଟା କାହା କଣ୍ଟ୍ରୋଲରେ ନାହିଁ, ଆମେ କହିଲେ ବି ହବନି।
ତାହେଲେ ବାରମ୍ବାର ଏକଥା ଗ୍ରାହକଙ୍କୁ କାହିଁ କୁହାଯାଉଛି?
ଗ୍ରାହକଙ୍କୁ କୁହାଯାଉଛି, ଲୋକଙ୍କ ଆଖି ଆଗରେ ଆଙ୍ଗୁଠି ଗେଞ୍ଜା ଯାଉଛି ଯେ ଏଇଟା ହିଁ ଗୋଟେ ବାହାନା। ବର୍ତ୍ତମାନ ମୁଁ ଆପଣଙ୍କୁ ରିପୋର୍ଟ ଦଉଛି, ଇଣ୍ଡିଆନ ଅଏଲ କର୍ପୋରେସନ ଆର୍ଥିକ ବର୍ଷ FY21ରେ, ହେଲା କି, 21,762 କୋଟି ଟଙ୍କା ପ୍ରଫିଟ କରିଛି। ଇଣ୍ଡିଆନ ଅଏଲ କର୍ପୋରେସନ ଆପଣଙ୍କର ସରକାରୀ ସଂସ୍ଥା 21,762 କୋଟି ଟଙ୍କା ଗୋଟେ ବର୍ଷରେ ସେ ପ୍ରଫିଟ କରିଛି। ସେଥିରୁ ଯାହା ଡିଭିଡେଣ୍ଡ ଦେଇଥିବ ସରକାରଙ୍କୁ ସେଟା ଅଲଗା। FY20ରେ, ମାନେ ଆପଣଙ୍କର 19-20 ଫାଇନାନ୍ସିଆଲ କଥା କହୁଛି, 1876 କୋଟି ଟଙ୍କା ଲସ୍ କରିଥିଲା। ସେତେବେଳେ ଆପଣ ମନେ ରଖିଥିବେ, ତା ପୂର୍ବରୁ ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇମରେ ଆପଣଙ୍କର ଅଏଲ ବଣ୍ଡ ଇସ୍ୟୁ ହେଇଥିଲା। କିନ୍ତୁ ବର୍ତ୍ତମାନ ଲସ୍ 1876 କୋଟିରୁ ବର୍ତ୍ତମାନ 21,762 କୋଟି ଟଙ୍କା ତୈଳ କମ୍ପାନୀ ମାନଙ୍କର ପ୍ରଫିଟ ହେଇଛି, ସେଟା ହଉଛି ପୂର୍ବ ଗୋଟେ ବର୍ଷରେ। ବର୍ତ୍ତମାନ ଆପଣଙ୍କର ଗୋଟେ କ୍ୱାର୍ଟର କଥା ଯଦି କହିବି, ଜୁନ କ୍ୱାର୍ଟରରେ 6109 କୋଟି ଟଙ୍କା ପ୍ରଫିଟ କରିଛନ୍ତି, ଖାଲି ଇଣ୍ଡିଆନ ଅଏଲ କର୍ପୋରେସନ କଥା। ତାକୁ ଛାଡିକି ଯଦି ଆପଣଙ୍କର HPCL କଥା କୁହନ୍ତୁ, BPCL କଥା କୁହନ୍ତୁ, ସେମାନଙ୍କର କମ୍ପାନୀଙ୍କର ପ୍ରଫିଟ ବି ଆପଣଙ୍କର ସେଇ ହିସାବରେ ଆପଣଙ୍କର ଆଖି ଆଗରେ ରହିବ। HPCL ପାଖାପାଖି 10,663 କୋଟି ଟଙ୍କା ପ୍ରଫିଟ କରିଛି FY21ରେ। FY20ରେ 2600 କୋଟି ଟଙ୍କା ପ୍ରଫିଟ କରିଥିଲା। ଗୋଟେ କ୍ୱାର୍ଟରରେ ଆପଣଙ୍କର 2000 କୋଟି ଟଙ୍କା ପ୍ରଫିଟ କରିଛି HPCL। ସେମିତି ଆପଣ ଏମିତି ଗୋଟା ଗୋଟା କମ୍ପାନୀ କଥା କହିଲେ ତ
ତାହେଲେ ସିଧାସଳଖ ଆମେ ଗ୍ରାହକଙ୍କୁ, ଯେହେତୁ ସମୟ ସରି ଆସୁଛି ତ୍ରିନାଥ ଲେଙ୍କା, ଆପଣ ଖୁବ୍ କମ ସମୟ ଭିତରେ ଜାଣିବାକୁ ଚାହିଁବି ଯେ ଗ୍ରାହକ କ'ଣ ବୁଝିବ, ଏ ତେଲ ରେଟ୍ କେବେ କମିବ, ସରକାର ଏଥିପାଇଁ କ'ଣ କରିବା ଆବଶ୍ୟକ ବୋଲି ଗ୍ରାହକ ଚିନ୍ତା
ସରକାରଙ୍କର କୌଣସି ନିୟତ ନାହିଁ ବର୍ତ୍ତମାନ, କାହାର ଇଣ୍ଟରେଷ୍ଟ ନାହିଁ। କୌଣସି ରାଜ୍ୟ ସରକାର, ମୁଁ ଆପଣଙ୍କର ଓଡିଶା କଥା ଖାଲି କହୁନି, ଆପଣ ଏଣ୍ଟାୟାର କଣ୍ଟ୍ରିରେ ଯେତେ ବି ଷ୍ଟେଟ ଅଛନ୍ତି, କୌଣସି ରାଜ୍ୟ ସରକାର ଆଉ କୌଣସି କେନ୍ଦ୍ର, ଆପଣଙ୍କର ଆମର କେନ୍ଦ୍ର ସରକାର, କାହାର ବି ସେମାନେ କେହି ବି ଚାହୁଁନାହାନ୍ତି ଯେ ବର୍ତ୍ତମାନ ତେଲ ଦର
ଅର୍ଥାତ୍ 100 ଉପରକୁ ତ ପାର କରିଗଲା। ଏମିତି ଯଦି
100 ଟଙ୍କା କଥା କହୁନାହାନ୍ତି, ମୁଁ ଆପଣଙ୍କୁ କହୁଛି GST ପରିସରରେ ଲାଷ୍ଟ ଯୋଉ ଆପଣଙ୍କର କେରଲା ହାଇକୋର୍ଟ ଯୋଉ ବର୍ତ୍ତମାନ GST କାଉନସିଲକୁ ସେଠି ସରକାରଙ୍କୁ କହିଥିଲେ ଯେ କଣ ପାଇଁ ଏଇଟା GST ପରିସରଭୁକ୍ତ ହବନି। ତେଣୁ ସେଥିପାଇଁ ଆପଣଙ୍କର କିଛି GST council member ଆସି କହିଲେ ଯେ ଏଥିରେ କିଛି ଡିସ୍କସନ ଟେବୁଲକୁ ଆସିଲାନି, କିନ୍ତୁ ଫାଇନାନ୍ସ ମିନିଷ୍ଟର ଆସି କହିଲେ ଆମେ ଡିସ୍କସନ କଲୁ ଏବଂ ଏଇଟା this is not the right time to discuss in detail। ତେଣୁ ଫାଇନାନ୍ସ ମିନିଷ୍ଟରଙ୍କର ଷ୍ଟେଟମେଣ୍ଟରେ ସେଇଆ ଆସିଲା ଯଦି ପ୍ରେସ୍ ବ୍ରିଫିଂରେ। ତେଣୁ ସେମାନେ ଚାହୁଁନାହାନ୍ତି ଯେ ଲକ୍ଷ ଲକ୍ଷ କୋଟି ଟଙ୍କା ଯୋଉ ବର୍ତ୍ତମାନ ଯୋଉ ଟିକସରେ ସେମାନେ ନଉଛନ୍ତି ସରକାରଙ୍କ ମାନେ ପବ୍ଲିକଙ୍କ ପାଖରୁ, ତେଣୁ ସେ ବର୍ତ୍ତମାନ ଟିକସରେ ହାତ ଲଗେଇବା ପାଇଁ। ତେଣୁ ଏଥିରେ ଆମେ ଜାଣି ରଖିବା ଦରକାର, each and every individual is paying tax। କାରଣ ଆପଣଙ୍କର ଖାଲି ଯିଏ ଗାଡିରେ ତେଲ ପକଉଛି ସେ କଥା ନାହିଁ। ସେଥିପାଇଁ ଆପଣଙ୍କର ହୋଲସେଲ ପ୍ରାଇସ୍ ଇଣ୍ଡେକ୍ସ ସିଏ ବି ବଢୁଛି, ଆପଣଙ୍କର 11% ଉପରେ ଗଲାଣି। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ସିଏ ବି 6% ଉପରେ ରହୁଛି। ତେଣୁ ଆମେ ସମସ୍ତେ ଏଥିରେ ବର୍ତ୍ତମାନ ଭୁକ୍ତଭୋଗୀ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ସେଥିରେ କେହି କିଛି ଦେଖୁନାହାନ୍ତି। ଏପଟେ ବାହାରେ ପବ୍ଲିକଙ୍କ ସାମ୍ନାରେ କହିବେ ଯେ ଆମେ ଚାହୁଁଛୁ
ସରକାର ଏ ବିଷୟରେ ଗମ୍ଭୀରତାର ସହିତ ଚିନ୍ତା କରୁଛନ୍ତି, ପରିସ୍ଥିତି ସହିତ ସମସ୍ତେ ଜଡ଼ିତ, ସରକାର ଏହାକୁ ଭାବୁଛନ୍ତି।
ନିଅନ୍ତୁ, କିନ୍ତୁ
ଖୁବ୍ ଶୀଘ୍ର ଲୋକଙ୍କ ଉପରେ ବୋଝ ପଡ଼ିବ, ଏଥିପାଇଁ ସରକାର ଚିନ୍ତିତ ଅଛନ୍ତି। ଏ ଚିରାଚରିତ ଡାଇଲଗରୁ ଅର୍ଥାତ୍ ଏହା ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ଦେଶ ଚଲାଇବା ପାଇଁ ଲୋକମାନଙ୍କ ପକେଟରୁ ଏଭଳି ଟିକସ ଆକାରରେ ପେଟ୍ରୋଲ, ଡିଜେଲ ସହିତ ଅନ୍ୟ ମହଙ୍ଗା ସାମଗ୍ରୀ, ଏହା ସହିତ ଏହି ଟିକସ ସରକାରଙ୍କ ପାଖକୁ ଯିବ, ଯେଉଁଥିରେ ସେମାନେ ଦେଶ ଚଲାଇବେ। ଶ୍ରୀ ତ୍ରିନାଥ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ କମୋଡିଟି ମାର୍କେଟ ଏକ୍ସପର୍ଟ ଶ୍ରୀ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଅର୍ଥାତ୍ ପେଟ୍ରୋଲ ଡିଜେଲର ଦାମ ଏବେ ବି କମିବାର ନାହିଁ, 110 ଦେହ ସୁହା ହେବ, 150 ଆସିଲେ ବି ଦେହ ସୁହା ହେବ, ଏହା ସରକାର ଭଲ ଭାବରେ ଅବଗତ ଅଛନ୍ତି।